ପୁରିଲା 48 ଘଣ୍ଟା, ହତ୍ୟାକାରୀ ପାଖରେ ପହଞ୍ଚି ପାରିଲାନି ପୋଲିସ। ଗତକାଲି କ୍ରାଇମ୍ ସ୍ପଟର 3 କିଲୋମିଟର ଦୂରରୁ ସୋନାଲିଙ୍କ ଭ୍ୟାନିଟି ବ୍ୟାଗ୍ ଜବତ କରିଥିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ତନାଘନା କରିଥିଲେ। ଏପର୍ଯ୍ୟନ୍ତ 10ରୁ ଅଧିକ ଲୋକଙ୍କୁ ପଚରା ଉଚରା କଲାଣି ପୋଲିସ। ଏଯାଏଁ ସୋନାଲି ମର୍ଡର ସସ୍ପେନ୍ସ ଉପରୁ ହଟି ପାରୁନି ପରଦା। ସେପଟେ କିନ୍ନର ସମାଜ ହତ୍ୟାକାରୀଙ୍କୁ ଧରିବାକୁ 48 ଘଣ୍ଟାର ସମୟ ଦେଇଥିଲେ। 48 ଘଣ୍ଟାର କଣ୍ଟ ପୁରିଲା, ପୋଲିସ ପାଇଁ ଏବେ ଟେନସନ ସୋନାଲି ମର୍ଡର। ତେବେ ଯେଉଁ ଖବର ଯେ ସୋନାଲି ହତ୍ୟାକାଣ୍ଡକୁ ନେଇ, ତେବେ ଯାହା ସୂଚନା ମିଳୁଛି ଯେ କିନ୍ନର ସୋନାଲି ହତ୍ୟାକୁ ପୁରିଲା 48 ଘଣ୍ଟା, ହତ୍ୟାକାରୀ ପାଖରେ ପହଞ୍ଚି ପାରିଲାନି ଏପର୍ଯ୍ୟନ୍ତ ପୋଲିସ। ଗତକାଲି କ୍ରାଇମ୍ ସ୍ପଟର 3 କିଲୋମିଟର ଦୂରରୁ ସୋନାଲିଙ୍କ ଭ୍ୟାନିଟି ବ୍ୟାଗ୍ ଜବତ କରିଥିଲା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଯାହା ବର୍ତ୍ତମାନର ଖବର ରହୁଛି ଯେ କିନ୍ନର ସୋନାଲି ହତ୍ୟାକାଣ୍ଡକୁ 48 ଘଣ୍ଟା ପୁରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯୋଉ ସିଫା ନିକଟରେ କିନ୍ନର ସୋନାଲିଙ୍କୁ ହତ୍ୟା ଘଟଣାରେ, ଛୁରୀ ଭୁସି ହତ୍ୟା ଘଟଣାରେ 48 ଘଣ୍ଟା ପୁରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପିପିଲି ଥାନା ପୋଲିସର ହାତ ଖାଲି ରହିଛି। ଅଭିଯୁକ୍ତ ମାନଙ୍କ ପାଖରେ ବା ହତ୍ୟାକାରୀ ମାନଙ୍କ ପାଖରେ ପୋଲିସ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ସେପଟେ ଆପଣ ଦେଖିଥିବେ ଯୋଉ ଭାବରେ କିନ୍ନର ସମାଜ ପକ୍ଷରୁ ପୋଲିସକୁ 48 ଘଣ୍ଟାର ମହଲତ ଦିଆଯାଇଥିଲା, ଯୋଉ 48 ଘଣ୍ଟା ଭିତରେ ହତ୍ୟାକାରୀ ମାନଙ୍କୁ ଧରିବା ପାଇଁକି। ତେବେ 48 ଘଣ୍ଟା ପୁରି ଯାଇଛି, କିନ୍ତୁ ହତ୍ୟାକାରୀଙ୍କ ପାଖରେ ପୋଲିସ ଯେହେତୁ ପହଞ୍ଚି ପାରିନି, ପରବର୍ତ୍ତୀ ଟେନସନ ପୋଲିସ ପାଇଁକି ଏବେ ହତ୍ୟାକାରୀ ମାନଙ୍କୁ ଧରିବା। ତା ସହିତ ଗତକାଲି ଯାହା ସୂଚନା ରହିଛି କି ଯୋଉ କ୍ରାଇମ ସ୍ପଟ ରହିଥିଲା, ଯୋଉଠି ହତ୍ୟାକାଣ୍ଡ ଘଟିଥିଲା, ସେଇ ଘଟଣାସ୍ଥଳରୁ ପାଖାପାଖି 3ରୁ 4 କିଲୋମିଟର ଦୂରରେ ସୋନାଲି କିନ୍ନରଙ୍କର ଯୋଉ ଯେ ମନି ପର୍ସ ବା ଅର୍ଥାତ ଆମେ କହିବା ଭ୍ୟାନିଟି, ସେଇ ଭ୍ୟାନିଟି ମଧ୍ୟ ଜବତ କରିଛି ପିପିଲି ଥାନା ପୋଲିସ। ତା ସହିତ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ସାଇଣ୍ଟିଫିକ ଟିମ୍ ଏବଂ ପିପିଲି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ, ତନାଘନା କରିଥିଲେ। ୟାରି ଭିତରେ 10ରୁ ଅଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରିସାରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। କିନ୍ତୁ ବିଶେଷ କଥା ହେଲା, ତେବେ ଯୋଉ 48 ଘଣ୍ଟାର କିନ୍ନର ସମାଜ ପକ୍ଷରୁ ମହଲତ ଦିଆଯାଇଥିଲା, ତେବେ 48 ଘଣ୍ଟା ପୁରିଛି। ଏବେ ପୋଲିସ, ପିପିଲି ଥାନା ପୋଲିସ ପାଇଁକି ଏବେ ପୁରା ଟେନସନ ଯେ କେଉଁଭଳି ଭାବରେ ହତ୍ୟାକାରୀ ମାନଙ୍କୁ ଧରିବେ, କାହିଁକି ନା ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଆନାଲିସିସ୍ କରାଯାଇଥିଲା। ଯୋଉ ସାଥୀ କିନ୍ନର ମାନେ ଯିଏ ସୋନାଲିଙ୍କୁ ମାନେ ରେସ୍କ୍ୟୁ କରିକି ଆଣିଥିଲେ କ୍ୟାପିଟାଲ ହସ୍ପିଟାଲ, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ତା ସହିତ ଡଗ୍ ସ୍କ୍ୱାଡ ସହାୟତାରେ ମଧ୍ୟ ଯୋଉ ଆପାର୍ଟମେଣ୍ଟ, ସେ ଆଖପାଖ ଆପାର୍ଟମେଣ୍ଟରେ ମଧ୍ୟ ଛାନଭିନ କରାଯାଇଥିଲା, ସିକ୍ୟୁରିଟି ଗାର୍ଡ ମାନଙ୍କୁ ପଚରା ଉଚରା କରାଯାଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ହତ୍ୟାକାରୀଙ୍କର ଟେର ପାଇପାରିନି ପୋଲିସ। କିନ୍ତୁ ବିଶେଷ କରିକି ସୋନାଲି କିନ୍ନରକୁ କାହିଁକି ଏବଂ କେଉଁଭଳି ଭାବରେ ଯୋଉ ହତ୍ୟା କରାଯାଇଥିଲା, ତା ସହିତ ବିଶେଷ କରିକି ଜଣେ କିନ୍ନରଙ୍କୁ କାହିଁକି ହତ୍ୟା କରାଯାଇଥିଲା, ଏ ନେଇକି ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ଆପଣ ଜାଣିଥିବେ ଯୋଉ ଭାବରେ ଏଇ ଯୋଉ କିନ୍ନର ସୋନାଲିଙ୍କୁ ହତ୍ୟା ଘଟଣାରେ କ୍ୟାପିଟାଲ ହସ୍ପିଟାଲର ଯୋଉ ଛକ ରହିଛି, ସେ ଛକରେ ମଧ୍ୟ କିନ୍ନର ସମାଜ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ, ତା ସହିତ କ୍ଷତିପୂରଣ ଦାବିରେ।
ଓକେ, ବହୁତ ବହୁତ ଧନ୍ୟବାଦ। ତେବେ କିନ୍ନର ସୋନାଲି ହତ୍ୟା ଘଟଣାକୁ ନେଇ 48 ଘଣ୍ଟା ପୁରି ସାରିଲାଣି, ଏପଟେ ପୋଲିସର ହାତ ଖାଲି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହତ୍ୟାକାରୀକୁ ଧରିବାର, ପୋଲିସ ପାଇଁ ଏହା ଗୋଟେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ ସ୍ନିଗ୍ଧ ଚନ୍ଦନ ଦାସ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।